ଯିଏ ବଧେଇ ମାଗିକି ଆଣନ୍ତି, ଯିଏ ଦେହ ବ୍ୟବସାୟରେ ଲାଗନ୍ତି, ଯିଏ ଭିକ୍ଷାବୃତ୍ତି କରନ୍ତି, ତାଙ୍କୁ ବି ମୀରା ପରିଡ଼ା ଏକ୍ସପ୍ଲଏଟ୍ କରନ୍ତି କି ଅଭିଯୋଗ ଆପଣଙ୍କ ନାଁରେ ଆସେ କି?
ଆରେ, ୟାର ଅଭିଯୋଗ କାହା ନାଁରେ ନାହିଁ ତ ଆସିଲେ କ'ଣ ହେଲା?
ଆପଣ କ୍ଲାରିଫାଇ କରନ୍ତୁ ନା। ଆପଣଙ୍କ କମ୍ୟୁନିଟିରେ ହିଁ ଲୋକ କୁହନ୍ତି କି ଯେଉଁମାନେ ଦେହ ବ୍ୟବସାୟରେ ଲାଗନ୍ତି, ଯେଉଁମାନେ ଅନ୍ୟ କାମରେ ଭିକ୍ଷାବୃତ୍ତିରେ ଯାଆନ୍ତି, ତାଙ୍କ ଠାରୁ ଆପଣ ପଇସା ଏକ୍ସପ୍ଲଏଟ୍ କରନ୍ତି, ତାଙ୍କ ପାଖରୁ ପଇସା ରଖନ୍ତି।
କିଏ କ'ଣ କହିବ ସେଥିରେ ମୁଁ ବିଲକୁଲ ନୁହେଁ।
ଆପଣ ମାଗନ୍ତିନି?
ଏବେ ବି ମୋ ପାଖରେ
ଆପଣ କୁଆଡ଼େ ଜନ୍ମଦିନରେ ମାଗନ୍ତି କି ମତେ ସୁନା ଚେନ୍ ଦରକାର, ହାର ଦରକାର, ବଡ଼ ବଡ଼ ଗିଫ୍ଟ ଦରକାର?
ମୁଁ ମାଗେ? ମାଗେନି। ମୀରା ପରିଡ଼ା ମାଗେନି କାହାକୁ, ମୀରା ପରିଡ଼ା ଦିଏ। ଆଉ ଯେଉଁମାନେ ମୋ ଘରେ ଆସିକି ମନ୍ଦିରରେ ଯେଉଁମାନେ ପୂଜା କରନ୍ତି, ସେଇମାନେ ଯାଇକି ମୋତେ ଓଜାଡ଼ି ଦିଅନ୍ତି। ମୀରା ପରିଡ଼ା କାହାକୁ, ମୁଁ ପୁରା କ୍ୟାମେରାରେ ଚ୍ୟାଲେଞ୍ଜ ଦେଇ କହୁଛି, କୌଣସି ଏକ ଯଜମାନ ମୋତେ କହିବନି ଯେ ମୀରା ପରିଡ଼ା ଧୂପକାଠିଟେ ବି ମାଗିଥିବ।
ଯାହା ମିଳେ ଗିଫ୍ଟ ଆକାରରେ ମିଳେ।
ପୂଜାରେ ସମସ୍ତେ ଦିଅନ୍ତି। ଆଉ ମୋ କୋଠି, ମୋ ମା, ମୋର ବ୍ୟାକଗ୍ରାଉଣ୍ଡ ଯିଏ ଅଛି, ଯାହାର ହାତ ଏବେ ବି ଅଛି, ସେ ମୋ ପାଖରେ ଅଛି। ଲୋକ କହିପାରନ୍ତି କି ମୁଁ ଇଏ, ମୋ ଠାକୁରାଣୀ ମୋ ପାଇଁ ଏତିକି ଇଏ କରେ। ମୁଁ ଯଦି ଅନ୍ୟାୟ କରିଥାନ୍ତି, ତାହେଲେ କେବେ ବି ମୁଁ ଆଜି ପର୍ଯ୍ୟନ୍ତ ସର୍ଭାଇଭ୍ କରିପାରିନଥାନ୍ତି।